ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ବନେଇବି ସୁଜି ସପୁରୀର ଗୋଟେ ସୁଇଟ୍ର ରେସିପି, ଯାହା ଆପଣ ବି ଘରେ ବନେଇ ପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହି ରେସିପିଟି ବନେଇବା ପାଇଁ ମୁଁ ସପୁରୀର ହାଫ୍ ସପୁରୀ ୟୁଜ୍ କରିଛି। ଏଠି ହାଫ୍ ସପୁରୀକୁ ଛୋଟ ଛୋଟ କରି କାଟି ନେବେ, ବହୁତ ଛୋଟ ଛୋଟ କରି କାଟିବେ। କାଟି ସାରିଲା ପରେ ଏବେ ଆମେ ଗୋଟେ କଢ଼େଇ ନେଇଯିବା, ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା ଆଉ ଡ୍ରାଏ ଫ୍ରୁଟ୍କୁ ଆମେ ଏଠି ଭାଜି ନେବା। ମୁଁ ଏଠି ଆଲମଣ୍ଡ ଆଉ କାଜୁ ନେଇଛି, ଆପଣ ଏଥିରେ କିସମିସ୍ ବି ଆଡ଼୍ କରିପାରିବେ। ଏବେ ଇଏ ଆମର ଫ୍ରାଏ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ କଢ଼େଇରେ ଆଉ 2 ଚାମଚ ଘିଅ ଦେଇ ଆମେ ସୁଜି ଦେଇଦେବା। ସୁଜି ଆଉ ଘିଅକୁ ଭଲ ଭାବେ ମିଶାଇକି ଫ୍ରାଏ କରିନେବା। ଏଇଭଳି କିଛି ସମୟ ଫ୍ରାଏ କଲା ପରେ ଦେଖିବେ ଆମର ସୁଜିଟି ବି ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ କଢ଼େଇରେ ଆମେ ସପୁରୀ ଯେଉଁ କାଟି ନେଇଥିଲେ ସେ ସପୁରୀକୁ ଦେଇଦେବା। ଏବେ ଆମେ ଏଥିରେ ପାଣି ଦେଇଦେବା ଆଉ କିଛି ଚିନି ଦେଇଦେବା। ଦେଲା ପରେ ଟିକେ ଗୋଳେଇ ଦେବା। ଏହାକୁ ଆମେ ସପୁରୀ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ବଏଲ୍ କରିବା। ଏହାକୁ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ବଏଲ୍ କରିବା। ଏବେ ଆମ ସପୁରୀଟି ସିଝି ଯାଇଛି। ସେଥିରେ ଆମେ ୟେଲୋ ଫୁଡ଼୍ କଲର୍ ଆଉ କିଛି ଗୁଜୁରାତିର ଗୁଣ୍ଡ ଦେଇଦେବା। ଏହାକୁ ଟିକେ ଗୋଳେଇ ଦେବା। ସେଥିରେ ଆମେ ଯେଉଁ ଭାଜି ରଖିଥିଲେ ସୁଜି ତାକୁ ଦେଇଦେବା। ଦେଇକି ତାକୁ ଭଲ ଭାବେ ଗୋଳେଇବା। ଏଠି ଆମର ପାଣି ଟିକେ କମ୍ ହେଇଯାଇଛି, ସେଥିପାଇଁ ମୁଁ ଏଠି ଗରମ ପାଣି ଦେଉଛି। ଏମିତି କିଛି ସମୟ ଗୋଳେଇବେ, ପାଣି ଆଉ ସୁଜିକୁ ଭଲ ଭାବେ ମିକ୍ସ କରିନେବେ। ଏବେ ଏହାକୁ ଘୋଡ଼େଇ ଦେବା। ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏବେ ଆମର 5 ମିନିଟ୍ ହେଇଯାଇଛି। ଏହାକୁ ଆଉ ଟିକେ ଭଲ ଭାବେ ଗୋଳେଇ ଦେବା। ଏମିତି କିଛି ସମୟ ଗୋଳେଇଲା ପରେ ଏବେ ଏଥିରେ ଆମେ 1 କପ୍ ଚିନି, 2ରୁ 3 ଚାମଚ ଘିଅ ଦେଇଦେବା। ଦେଲା ପରେ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଏହାକୁ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ, କାହିଁକିନା ଚିନି ଯେଉଁ ଦେଇଛେ ଆମେ ସେ ମେଲ୍ଟ ହେଇଯିବ। ଏବେ 2ରୁ 3 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେଇଥିଲେ। ଚାଲନ୍ତୁ ଏବେ ଏହାକୁ ଗୋଳେଇ ଦେବା। ଏହାକୁ ବି ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଇଏ ବି ଆମର ହେଇଯାଇଛି। ଏବେ ଏଥିରେ ଆମେ ଯେଉଁ ଭାଜି ରଖିଥିଲେ ଡ୍ରାଏ ଫ୍ରୁଟ୍ ତାକୁ ଦେଇଦେବା। ଦେଲା ପରେ ଆଉ ଟିକେ ମିକ୍ସ କରିନେବା। ମିକ୍ସ କଲା ପରେ ଏବେ ଇଏ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିବା। ଗୋଟେ ପ୍ଲେଟ୍ରେ କିଛି ପାଇନାପଲ୍ କାଟି ନେଇ ମୁଁ ଏହାକୁ ସର୍ଭ କରିଛି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚିନ୍ତ ବନାନ୍ତୁ। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।